ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି।
ରାଧେକୃଷ୍ଣ। ଆଉ ଗୋଟେ ନୂତନ ବ୍ଲଗକୁ ସ୍ୱାଗତ ଜଣାଉଛି ଡୁଗୁସୁନି ବ୍ଲଗ ଚ୍ୟାନେଲକୁ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଲା ଗୁରୁବାର। ଗୁରୁବାର ହେଲା, ଆଜି ହେଲା ମା ଲକ୍ଷ୍ମୀଙ୍କର ପୂଜା ଥିଲା। ସୋ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ମା ଚିତା ପକେଇଛି। ସବୁ ଘର ଦୁଆର ମୁହଁରେ ଚିତା ପକା ହୋଇଥିଲା। ଦାଣ୍ଡରେ ତ ଦେଖିଲେ, ସବୁ ଘର ଦୁଆର ମୁହଁରେ ଦେଖି ନିଅନ୍ତୁ, ସୁନ୍ଦର ଭାବରେ ମା ଚିତା ପକେଇ ଦେଇଥିଲା।
500 ଲେନ୍ ଦେବେ।
ଚାଲ, ଏବେ ଯିବା ଠାକୁର ଦୁଆର ମୁହଁକୁ। ଏଇଟା ହେଲା ଆମ ଠାକୁର ଘର ଦୁଆର ମୁହଁ। ଦେଖିନିଅ ଠାକୁର ଘର, ଏଇଟା ଭିତରର ଦୃଶ୍ୟ। ଠାକୁରଙ୍କ ପାଖରେ ବି ମଧ୍ୟ ଚିତା ପଡ଼ିଯାଇଥିଲା। ମହାଲକ୍ଷ୍ମୀ ବହୁତ ସୁନ୍ଦର ଭାବରେ ସଜ ହୋଇଥିଲେ। ଦେଖିପାରୁଛନ୍ତି କେତେ ବହୁତ ଭଲ ହିଁ ଦେଖାଯାଉଥିଲେ। ମୁଁ ଏଥିରେ କିଛି ଛୋଟ ଛୋଟ କ୍ଲିପ୍ ନେଇଛି, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି। ଯଦି ଏ ଭିଡ଼ିଓଟି ପସନ୍ଦ ଲାଗେ, like, share, comment and subscribe କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ଭଲ ଲାଗୁନି ୟାର। ଲାଇକ୍, ସବସ୍କ୍ରାଇବ୍, ସପୋର୍ଟ ଦରକାର। ବିନା ସପୋର୍ଟ କିଛି ହେବନି। ଦେଖନ୍ତୁ, ଆଉ ଥରେ ଟିକେ ଝୋଟିକି ଦେଖି ନିଅନ୍ତୁ। ଏଇଟା ଧାନରେ ମା ଲକ୍ଷ୍ମୀଙ୍କର ପାଦ ବନା ହୋଇଥିଲା।
2 hours later.
ମାଙ୍କର 10 ଗୋଟି ମଣ୍ଡା ଦିଆହବ ବୋଲି ପୂର୍ବକୁ ପାଗ ଧରା ହୁଏ। ଆପଣମାନେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି କମେଣ୍ଟରେ ଜଣାଇ ଦିଅନ୍ତୁ। ପୂର୍ବକୁ ପାଗ ଧରା ହେଇକି ମଣ୍ଡା ବନା ହବ। ଦେଖିନିଅନ୍ତୁ, ପୂର୍ବ ପାଗ ହେଇ ଆସିଲାଣି। ପାଗ ହେଇସାରିଲା ପରେ ଆମର ମଣ୍ଡା ତିଆରି ହେବା ପାଇଁ ପ୍ରସ୍ତୁତ ହେଉଛି। ଏଠି ମା ଠାକୁମା କଥା କହିକି ହସଉଛି।
ଏମିତି ସଞ୍ଜବେଳେ ଯାଉଛି, ତତେ ବହି ଟିକେ ପଢେଇ ଦଉଛି, ମତେ ଭାରି ବିରକ୍ତ ଲାଗୁଛି।
ପୂର୍ବ ହେଇ ଆସିଲାଣି। ବ୍ୟସ୍ତ ହୁଅନି, ଆପଣଙ୍କ ଘରକୁ ବି ପଠେଇଦେବୁ। ଏଇଟା ହେଲା
1 hour later.
ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରାହୋଇଥିଲା। ଗ୍ରାଇଣ୍ଡିଙ୍ଗ କରାହୋଇକି ଏବେ ତାକୁ ଘୋଟା ହେବ। ଘୋଟା ହେଇକି ତାକୁ ଅରୁଆ ଚାଉଳକୁ ଚୁନା କରିକି ବନା ହୁଏ। ହେଲେ ଅତି ସୁବିଧା ପାଇଁକି ମା ତାର ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ଘୋଟିକି ମଣ୍ଡା ପ୍ରସ୍ତୁତ ହେବ। ସୋ ଆପଣମାନେ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଡେଲି ଭିଡ଼ିଓ ପାଇବା ପାଇଁକା। ଏବେ ଫାଷ୍ଟ ଷ୍ଟାର୍ଟିଂ ହେଉଛି। ଗୋଳା ହେଇସାରିଲା ପରେ, ତାକୁ ଭଲ ଭାବରେ ପାଗ ବନି ସାରିଲା ପରେ ତାର ମଣ୍ଡା ବନା ହେବ। ଦେଖାହେଉଛି।
2,000 years later.
ଏବେ ଇଏ ବନି ଆସିଲାଣି। ସୋ ଦେଖନ୍ତୁ କେମିତି ଘୋଟା ହେଉଛି। ନୂଆ ଚାଉଳ, ସେଥିଲାଗି ଟିକେ ଇଏ ହେଉଛି, ଦେଖାଯାଉଛି। ଏବେ ଆମର
ये भगवान, क्या जुल्म है!
ମଣ୍ଡା ବନା ହେଇସାରିଲାଣି। ମଣ୍ଡା ବନେଇବା ପାଇଁ ଫାଷ୍ଟ ସେଇ ଯେଉଁ ଗୋଳାକୁ ଗୋଳା ବନେଇ ସାରିବା ପରେ ସେଥିରେ ପୁର ଦିଆହେବ। ଦେଖାଯାଉଛି, ପୁର ଦେଇକି ତାପରେ ତାକୁ ଗୋଲ ବନେଇ ଦେଇକି ଦେଖାଯାଉଛି। ଆମର ପାଗ ବି ବନି ଯାଇଥିଲା। ଆମର ଏବେ 10 ଗୋଟି ମଣ୍ଡା ପ୍ରସ୍ତୁତ ହୋଇସାରିଛି ମା ଲକ୍ଷ୍ମୀଙ୍କ ପାଇଁ। କାରଣ ଏଇଟା ଲାଷ୍ଟ ପାଳି ନଥିଲା। ଲାଷ୍ଟ ପାଳି ହୋଇପାରିବନି, କାରଣ ସଂକ୍ରାନ୍ତି ହୋଇସାରିଛି। ସେଥିଲାଗି ଲାଷ୍ଟ ପାଳି ହେବ ନାହିଁ।
2 hours later.
ଏବେ ଆମେ ଆସିଲୁ ବିଲକୁ। ବିଲରେ ପେନ୍ତରା ଦିଆହେବ ବୋଲି। ଦେଖିପାରୁଛନ୍ତି କେତେ ସୁନ୍ଦର ସନସେଟ୍ ବି ହେଉଛି।
ଆପଣମାନେ ଏନ୍ଜୟ କରନ୍ତୁ ଏ ସନସେଟ୍କୁ ଦେଖି। ଧାନ ବି ସବୁ ପ୍ରାୟ ବିଲରେ କଟା ହୋଇସାରିଥିଲା। ଧାନ ବି ଦେଖାଯାଉଛି। ଧାନ ବି ବିଶେଷ କରି ଭଲ ଭଲ ହେଇନି, କାରଣ ଦାନା ନେଇଯାଇଛି, ଦାନା ନେଇଯାଇଛି ଧାନ ପାଣି। ମୁଁ ଛୋଟ ଛୋଟ କ୍ଲିପ୍ ଏଥିରୁ ଉଠେଇଥିଲି। ସନସେଟ୍ କିନ୍ତୁ ମସ୍ତ ହେଇଥିଲା। ଏନ୍ଜୟ କରନ୍ତୁ ଏ ଭ୍ୟୁକୁ, ନେଚର ଅଫ୍ the life. ପ୍ରାୟ ସନ୍ଧ୍ୟା ହୋଇ ଆସିଥିଲା, କାରଣ ଗୋଟିଏ ଜାଗାରେ ପେନ୍ତରା ଦେଇ ସାରିବା ପରେ ଏଟା ହେଲା ଜୋରବା କେନାଲ। ଆମେ ସେଇ ସାଇଡ଼୍ରେ ଯାଉଛୁ। ଆମ ସେଇ ସାଇଡ଼୍ରେ ଗୋଟେ ବିଲ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖା ହୋଇଛି। ସନ୍ଧ୍ୟା ହୋଇ ଆସିଥିଲା। ଆମେ ଅଲଗା ଜାଗା ଗୋଟେ ଅଲଗା ଗୋଟେ ବିଲ ଥିଲା, ସେଠି ଆମେ ଯାଉଥିଲୁ। ଆଗରେ ଯିଏ ଯାଉଛି ସେ ମୋ ଛୁଆ ବାବା ଝିଅ। ପୁରା ସନ୍ଧ୍ୟା ହୋଇ ଆସିଥିଲା, ଆମର ବି ପ୍ରାୟ ସରି ଆସିଥିଲା ପେନ୍ତରା ଦେବା।
One hour later.
ଦେଖିନିଅ ରାତିର ଜହ୍ନ।